ଜଣକା ଗୋଟେ ଲେଖା ନେଇକିନା ପାଞ୍ଚଟା ଦିଅନ୍ତୁ।
50ଟା ଅଛି, 40ଟା।
First of all, listen my instruction carefully. ପ୍ରଥମେ ସମସ୍ତେ ନେଇଯାଆନ୍ତୁ। ସମସ୍ତେ ନେଇଯାଆନ୍ତୁ। ସମସ୍ତେ କାହାର ଗୋଟେ ବେଲୁନ ନାହିଁ। ଆଗରେ ବେଲୁନ ନୁହେଁ, ଯେକୌଣସି ଜାଗାରେ ଆପଣ ରୁହନ୍ତୁ, ମାନେ ଫ୍ରି ଏରିଆରେ ହେଲା। ବର୍ତ୍ତମାନ ସମସ୍ତ ବେଲୁନକୁ ଫୁଙ୍କି ଦିଅନ୍ତୁ ଏବଂ ଫୁଙ୍କିନା ପୁରା ଗଣ୍ଠି ପକେଇ ବେଲୁନ ସମସ୍ତେ ପାଇଲେ? ଦିଅନ୍ତୁ, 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 ସମସ୍ତ ବେଲୁନ। ଇନଷ୍ଟ୍ରକ୍ସନ ଆପଣମାନଙ୍କ ପାଇଁ ଦିଦି। ବର୍ତ୍ତମାନ ସମସ୍ତେ ବେଲୁନ ପାଇଲେ? ବେଲୁନ ସମସ୍ତେ ଦେଖେଇ ଦିଅନ୍ତୁ, ସମସ୍ତଙ୍କର ଅଛି। ବର୍ତ୍ତମାନ ମୋ ଇନଷ୍ଟ୍ରକ୍ସନକୁ ଶୁଣନ୍ତୁ ଯେ ଆପଣଙ୍କ ମାନଙ୍କ ପାଇଁ 2 ମିନିଟ ସମୟ ମୁଁ ଦେଲି। ଯାହା balloon, save your balloon for 2 minutes. 2 minute ପାଇଁ ଯିଏ ଆପଣଙ୍କର ବେଲୁନକୁ ସେଭ୍ କରିପାରିବ, ସିଏ ହେବ ଏଇ ଖେଳର ୱିନର। ଯିଏ ସେଭ୍ କରିପାରିବ, ସିଏ ହେବ ୱିନର। ମୁଁ ସମୟ 2 ମିନିଟ। ତଳେ ଉପରେ ରଖିବେ, ଉପରେ ରଖିବେ, ତଳେ ଲୁଚେଇନା ନାହିଁ, ଲୁଚେଇନା ନାହିଁ, ଉପରେ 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 ଦେଖାନ୍ତୁ, ବେଲୁନ ଦେଖାନ୍ତୁ, ବେଲୁନ ଦେଖାନ୍ତୁ, ବେଲୁନ ଦେଖେଇବେ ଉପରେ। ଦେଖେ କିଏ ହଉଛି ୱିନର। ନାଇଁ, ପଛରେ ରଖିଲେ ହବନି। ବେଲୁନ ଦେଖାନ୍ତୁ କାହା ପାଖରେ ଅଛି। ଜଣା ପଡ଼ିବନି। ବେଲୁନ ଦେଖୁନାହାନ୍ତି ସାର୍, ପଛରେ ରଖିଛନ୍ତି, ଉପରେ ଦେଖାନ୍ତୁ। ବେଲୁନ ଅଛି ଜାଣିବେ। ହଁ, ନାଇଁ, ଉପରକୁ ରଖନ୍ତୁ। ହଁ, ସମୟ ଦେବିନି। ତଳକୁ, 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 ତଳେ, ତଳେ, ଉପରେ ନାହିଁ, ଉପରେ ନାହିଁ, ତଳକୁ। ନାଇଁ, ଚଢିଗଲା, ଉପରେ ନାହିଁ, ତଳକୁ ଆସନ୍ତୁ। କିଏ ୱିନର ହଉଛି ଦେଖିବା। ତଳକୁ ଦିଦି, ତଳକୁ ଆସନ୍ତୁ।
ମୋ ମୁଣ୍ଡ ପୁରା ହେଇଗଲା। ବେଞ୍ଚ ଉପରେ ଚଢ଼ିବନି, ବେଞ୍ଚ ଉପରେ। କିଏ ରହିଲା?
ଓକେ।
ଅଛି ମୋ ପାଖରେ।
ଠିକ ଅଛି, ବର୍ତ୍ତମାନ ଦେଖିବା କାହା ପାଖରେ ବେଲୁନ ସେଭ୍ ଅଛି। ଆଉ ବସନ୍ତୁ। ଇଏ ହବନି, ଇଏ ବ୍ୟାକ୍ ଡୋର ଆସିଛି। ଠିକ ଅଛି, ସମସ୍ତେ ବସିଯାଆନ୍ତୁ। ସାର୍, ସମସ୍ତେ ଖୁବ ଏନ୍ଜୟ କଲେ ନାଇଁ କି? କିନ୍ତୁ ସାର୍ କଣ ରଖିଛନ୍ତି?
କଳା ବେଲୁନ ଫାଷ୍ଟ।
ନାଇଁ, ବେଲୁନ କାହା ପାଖରେ ଆଉ ନାହିଁ। ମୁଁ କହିଥିଲି ବେଲୁନ ଟେକିନା ଆପଣ ଧରିବେ, ଲୁଚେଇନା ରଖିଲେ ହବନି। ମୋର ସାର୍ ଶୁଣନ୍ତୁ।
ସାର୍, ମୁଁ ଫୁସକେଇ ଦେଇକି ରଖିଦେଇଥିଲି ପକେଟରେ। ଆପଣ ତ କହିନାହାନ୍ତି ଯେ ପକେଟରେ ରଖିଦେଲି। ମୁଁ ପୁଣି ଫୁସକେଇ ଦେଲି, ରଖିଦେଲି ପକେଟରେ, ପୁଣି ବାହାର।
ଏଇ ଖେଳଟା କରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କର ଲିସନିଂ ସ୍କିଲକୁ ଜାଣିବା ହେଲା। ସାର୍ ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେତେବେଳେ ଇନଷ୍ଟ୍ରକ୍ସନ ଦେଲି ଯେ ଆପଣ ନିଜର ବେଲୁନକୁ 2 ମିନିଟ୍ ସେଭ୍ କରିବେ, 2 ମିନିଟ୍ ସେଭ୍ କରିବେ କହିଲି।
ସେ ତ ସାର୍ ଶୁଣିବା ଫୋନରେ ଦେଇନାହାନ୍ତି, ଖାଲି ଏଇ କଲ୍ୟାଣ ସାର୍ ଆଗ ଫଟେଇ।
ନା, ସୂଚନା ଠିକ ଥିଲା ଯେ ଆପଣ ଆପଣଙ୍କ ବେଲୁନକୁ 2 ମିନିଟ୍ ସେଭ୍ କରିବେ, ହେଲା। କିନ୍ତୁ ଆମର ମାଇଣ୍ଡକୁ ପଳେଇ ଆସିବ ଯେ ମୋଟା ହିଁ ସେଭ୍ ହେବ, ଅନ୍ୟମାନଙ୍କର ଯଦି ଫାଟିଲେ ନା ସିନା ମୋଟା ସେଭ୍ ହେବ ନା। ସମସ୍ତେ ଏକାବେଳେ ୱିନର ପାଇଁ ଆମେ ଚେଷ୍ଟା କଲେନି। ଯଦି କେହି ଫଟେଇ ନକିନା ଯେମିତି ଠିଆ ହେଇଥିଲେ, ଯଦି ସମସ୍ତେ ଏମିତି ଧରିନା ଠିଆ ହେଇଥାନ୍ତେ, ତାହେଲେ ସମସ୍ତେ ୱିନର ହେଇଥାନ୍ତେ। କିନ୍ତୁ ମାଇଣ୍ଡରେ ପଶିଲା ଯେ ଅନ୍ୟ ଗୋଟେ ଫଟେଇବା ଦରକାର। ଲିସନିଂ ସ୍କିଲଟା
ସାର୍, କଣ ଲିଷ୍ଟକୁ ଆମେ ବଳିଦେଲୁ। କହିଲି ମୋର ଫାଟୁ ପଛେ ଫଟେ ଆଉ।
ତା ଭିତରେ କଣ ହବ, ଜଣେ ନିହାତି ଫଟେଇଦବ।
ମଜା
ଫଟେଇଦେଲେ ମୋଟା ଫଟେଇଦେଲା, ସେ ଆଉ ଗୋଟେ ନିହାତି ଫଟେଇବ।
ମଜା ହେଲା ସମସ୍ତେ।
ବୁଝିପାରିଲେ ସାର୍? ଜଣେ ତା ଭିତରେ ଯଦି ମାଟିବା ଆରମ୍ଭ କରିଦବ, ତାହେଲେ ଟୋଟାଲଟା ସ୍ପ୍ରେଡ ହେବ। ମୋଟା ଫାଟିଲା ମାନେ ମୁଁ ତାଟା ଫଟେଇବି। ତେଣୁ ଗୋଟେ କମ୍ପିଟିସନ ଆସିଯିବ ଯେ ତା ଅର୍ଥ ଆମେ ଠିକ ଭାବରେ ଶୁଣି ପାରିନାହାନ୍ତି କଣ କୁହାହେଇଛି। ତାହେଲେ 2 ମିନିଟ୍ ଯାକେ ସମସ୍ତେ ୱିନର ହେଇଥାନ୍ତେ, କିନ୍ତୁ ଆମେ ସମସ୍ତେ କଣ ହେଲେ, ସେଲଫିଶ ହେଇଗଲେ। ମୋର ଫାଟିଛି ମାନେ ଆଉ ସବୁତିକ ଫଟେଇ।